Good morning everyone. ତ ଆଜି ହେଉଛି ଏପ୍ରିଲ 19, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ଖରା ଛୁଟିରେ ପିଲାଙ୍କୁ ଦିଆଯିବ ହୋମୱାର୍କ, ଶ୍ରେଣୀୱାର ହ୍ୱାଟ୍ସଆପରେ ଗ୍ରୁପ୍ କରିବେ ଶିକ୍ଷକ। ଆସନ୍ତା ମେ ମାସରୁ ସ୍କୁଲ ଖରା ଛୁଟି ହେବ, କିନ୍ତୁ ଏହି ସମୟରେ ପିଲାଙ୍କୁ ଦିଆଯିବ ଗୃହ କାର୍ଯ୍ୟ। ପିଲାମାନେ ଯେପରି ନିଜ ପାଠପଢ଼ାରେ ନିୟୋଜିତ ହେବେ, ସେଥିପାଇଁ ଅଭିଭାବକଙ୍କୁ ସଚେତନ କରାଯିବ। ଦିଆଯାଇଥିବା ଗୃହ କାର୍ଯ୍ୟକୁ ଠିକ୍ ସମୟରେ ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସହାୟତା ନେବେ। ସ୍କୁଲ ଛୁଟି ପୂର୍ବରୁ ଶ୍ରେଣୀୱାର ପିଲାମାନଙ୍କୁ ଅଭିଭାବକଙ୍କ ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଆପ ଗ୍ରୁପ କରାଯିବ। ଏପରି ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆସନ୍ତା 19 ତାରିଖରେ ହେବାକୁ ଥିବା ଅଭିଭାବକ ଶିକ୍ଷକ ବୈଠକରେ ଏନେଇ ଆଲୋଚନା ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକାଡେମୀର କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା ମେ 6 ତାରିଖରୁ 19 ତାରିଖ ଯାଏଁ ଖରା ଛୁଟି ହେବ। ଏହି ଖରା ଛୁଟି ସମୟକୁ ପିଲାମାନେ ସମୁଯୋଗ କରିପାରିବେ, ଉପଭୋଗ କରି ପାଠ୍ୟକ୍ରମ ସହ ସଂଯୁକ୍ତ ରହିବେ। ଯେଉଁ ସବୁ ଟାସ୍କ ଦିଆଯିବ, ସେ ସବୁକୁ ଏହି ଛୁଟି ସମୟରେ ପୁରା କରିବେ। ଅଭିଭାବକଙ୍କୁ ଶିକ୍ଷକ ହ୍ୱାଟ୍ସଆପରେ ଜରିଆରେ ଭିଡିଓ ଆଧାରିତ ଶିକ୍ଷଣ କାର୍ଯ୍ୟ ପଠାଇବେ। ଅଭିଭାବକମାନେ ପିଲାଙ୍କ ପାଖରେ ପଶାଇ ପାଠପଢା ଭିଡିଓ ମାଧ୍ୟମରେ ଆସିଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ସାହିତ କରିବେ। ସ୍ମାର୍ଟଫୋନ ନଥିଲେ କି ପ୍ୟାଡ ଫୋନ ନଥିଲେ ଜରିଆରେ ଶିକ୍ଷକ କାର୍ଯ୍ୟ ମେସେଜ କିମ୍ବା ଅଡିଓ ମାଧ୍ୟମରେ ଦିଆଯିବ। ଯଦି କୌଣସି ଅଭିଭାବକଙ୍କର ଫୋନ ନଥିବ, ସେମାନଙ୍କ ପଡୋଶୀ କିମ୍ବା ସାଙ୍ଗସାଥୀଙ୍କ ସହ ମିଶି ଫୋନରେ ଆସିଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରିବେ। ଖରା ଛୁଟିରେ ପିଲାମାନେ କରିଥିବା ଶିକ୍ଷଣ କାର୍ଯ୍ୟ ସ୍କୁଲ ଖୋଲିଲେ ଶିକ୍ଷକଙ୍କ ନିକଟରେ ଦାଖଲ କରିବାକୁ ହେବ। ଏନେଇ ଆସନ୍ତା 19 ତାରିଖରେ ହେବାକୁ ଥିବା ଶିକ୍ଷକ ଅଭିଭାବକଙ୍କ ବୈଠକରେ ଆଲୋଚନା କରାଯିବ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଭିଭାବକଙ୍କୁ ଉତ୍ସାହିତ କରାଯିବ। ତ ଏହି ବୈଠକଟି ଆସନ୍ତା ଆଜି ହେବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ମିଳିବ ନୂଆ ରାସନ।
ବଣ୍ଟନ ହେବ ନୂଆ ରାସନ କାର୍ଡ। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାରଙ୍କ ଘୋଷଣା। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ration card. BDO, municipality commissioner issue କରିବେ କାର୍ଡ। 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତ କରିବେ। ବ୍ଲକ ଓ ୟୁଏଲବି ଅଧିକାରୀ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିବେ। ଯାଞ୍ଚ ପରେ ନୂଆ ସଦସ୍ୟ ସାମିଲ କରାଯିବ। ଖାଦ୍ୟ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗର ସୂଚନା। ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। eKYC କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ସହ ଅଯୋଗ୍ୟକୁ ବାଦ ଦିଆଯିବା ପ୍ରକ୍ରିୟା ଜାରି ରହିଛି। ତେବେ ଏହି ଭିତରେ ନୂଆ ରାସନ କାର୍ଡ ବଣ୍ଟନ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ପରବର୍ତ୍ତୀ ଖବର, ଏସବିଆଇରେ ଜମା କରନ୍ତୁ ମାତ୍ର 1 ଲକ୍ଷ ଟଙ୍କା, ପାଆନ୍ତୁ ଏତିକି ଫିକ୍ସ ସୁଧ, ଜାଣନ୍ତୁ ଡିଟେଲ୍ସ। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସବିଆଇ ଭିନ୍ନ ଭିନ୍ନ ଅବଧିର ଏଫଡି ସୁବିଧା ଦରରେ 0.25% ହ୍ରାସ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ମାସରେ ରିପୋର୍ଟ ଅନୁଯାୟୀ 0.25% ହ୍ରାସ କରିଥିଲା। ଏହାପରେ ଦେଶର ସମସ୍ତ ବ୍ୟାଙ୍କ ଲୋନର ସୁଧ ଦର ସହ ଡିପୋଜିଟର ସୁଧ ଦର ମଧ୍ୟରେ ହ୍ରାସ କରିବା ଆରମ୍ଭ କରିଦେଇଥିଲେ। ଏହି ସମୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ନିଜର ସେଭିଂ ଯୋଜନା ଗୁଡ଼ିକ ସୁଧକୁ ହ୍ରାସ କରିଥିଲା। ଏହି ହ୍ରାସ ପରେ ମଧ୍ୟ ଏସବିଆଇର ଏଫଡି ସ୍କିମରେ ସାନଦାନ ସୁଧ ମିଳୁଛି। ଆଜି ଆମେ ଆପଣଙ୍କୁ ଏସବିଆଇର ଏକ ସ୍କିମ୍ ବିଷୟରେ କହିବୁ, ଯେଉଁଥିରେ ଆପଣ ମାତ୍ର 1 ଲକ୍ଷ ଟଙ୍କା ଜମା କରି 24,640 ଟଙ୍କା ପର୍ଯ୍ୟନ୍ତ ଫିକ୍ସ ସୁଧ ଆପଣ ପାଇପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଏଫଡି ଯୋଜନାରେ ସାଧାରଣ ନାଗରିକଙ୍କୁ 6.90% ସୁଧ ଏବଂ ବରିଷ୍ଠ ନାଗରିକଙ୍କୁ 7.40% ପର୍ଯ୍ୟନ୍ତ ସୁଧ ଦେଉଛି। ସୁଧ ଦରରେ ହ୍ରାସ ପାଇବା ପୂର୍ବରୁ ଏହି ଯୋଜନାର ସାଧାରଣ ନାଗରିକଙ୍କୁ 7% ଏବଂ ବରିଷ୍ଠ ନାଗରିକଙ୍କୁ 7.50% ସୁଧ ମିଳିବ। ଅର୍ଥାତ୍ ଏହି ସ୍କିମ୍ରେ ଦିଆଯାଇଥିବା ସୁଧର ଏସବିଆଇ 0.10% ହ୍ରାସ କରିଛି। ଏସବିଆଇର ଯଦି 3 ବର୍ଷର ଏଫଡିଆର ଆପଣ 1 ଲକ୍ଷ ଟଙ୍କା ଜମା କରୁଛନ୍ତି, ତେବେ ମ୍ୟାଚୁରିଟି ଆପଣଙ୍କୁ 24,640 ଟଙ୍କା ପଦକ୍ଷେପ ନେବ। ପରବର୍ତ୍ତୀ ଖବର, ଆଉ 1440 ଟଙ୍କା ବଢିଲା ସୁନା ଦର। ସୁନା ଦରରେ ନିଆଁ ଲାଗିଛି। ନିୟମିତ ବ୍ୟବଧାନରେ ତାହା ହଜାର ହଜାର ଲେଖାଏଁ ଟଙ୍କା ବଢୁଛି ସୁନା। ଗୁରୁବାର 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1140 ଟଙ୍କା ବୃଦ୍ଧି ପାଇ 97,310 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନାର ଦାମ 10,050 ଟଙ୍କା ବୃଦ୍ଧି ପାଇ 89,200 ଟଙ୍କାରେ ପହଞ୍ଚିଛି। ଯେଉଁଭଳି ଭାବେ ଦର ବୃଦ୍ଧି ଜାରି ରହିଛି, ଖୁବ୍ ଶୀଘ୍ର 22 କ୍ୟାରେଟ ଦାମ 90,000 ଓ 24 କ୍ୟାରେଟର ଦାମ 1 ଲକ୍ଷ ଟଙ୍କାରୁ ଅଧିକ ହୋଇଯିବାର ଆଶଙ୍କା ଦେଖାଯାଉଛି। ଗତ 2 ଦିନ ମଧ୍ୟରେ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦାମ 2000 ଟଙ୍କା ବଢିଥିବା ବେଳେ 24 କ୍ୟାରେଟ ସୁନାର ଦାମ 2100 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ଦିଲ୍ଲୀରେ 10 ଗ୍ରାମ ସୁନାର ଦାମ 98,170 ଟଙ୍କାରୁ ଅଧିକ ବୃଦ୍ଧି ହୋଇଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆଜି 15 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ଜାରି ରହିଛି। ଆଜି 15 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 21 ଏପ୍ରିଲ ପର୍ଯ୍ୟନ୍ତ ଘଡ଼ଘଡ଼ି, ବଜ୍ରପାତ ଏବଂ ବର୍ଷା ଜାରି ରହିବାର ସମ୍ଭାବନା ଅଛି। ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର ସମେତ ପ୍ରାୟ 15ଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପ୍ରତି ଘଣ୍ଟାରେ ପବନ ବହିବାର ସମ୍ଭାବନା ଅଛି। ଆଇଏମଡି ଦ୍ୱାରା ମାଲକାନଗିରି ଏବଂ କୋରାପୁଟର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା ସମାନ ରହିବାର ସମ୍ଭାବନା ଅଛି। ଫଳସ୍ୱରୂପ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ସୁନ୍ଦରଗଡ଼, ନବରଙ୍ଗପୁର, ମାଲକାନଗିରି, ଗଜପତି, ରାୟଗଡ଼ା, ଢେଙ୍କାନାଳ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ, ଅନୁଗୁଳ ଏବଂ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ 40ରୁ 50 କିଲୋମିଟର ବେଗରେ ପବନ ବହିବ। ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ ଏବଂ ବଲାଙ୍ଗୀର ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ବର୍ଷାର ସମ୍ଭାବନା ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।
ପରବର୍ତ୍ତୀ ଖବର, 20 ତାରିଖରୁ ବଢିବ ତାତି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ତଳେ ରେକର୍ଡ ହେଉଛି। ଆଗାମୀ 3 ଦିନ ପରେ ବର୍ଷାର ପ୍ରଭାବ କମିବା ସହ ପୁଣି ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ 3 ଦିନ ପରେ ରାଜ୍ୟରେ ବର୍ଷା ହ୍ରାସ ପାଇବ ଏବଂ ତାପରେ ବିଶେଷ କରି ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିବ। ଏହି ସମୟରେ ଆଇଏମଡି ପୂର୍ବାନୁମାନ କରିଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ 25ରୁ 60 କିଲୋମିଟର ବେଗରେ ଘଣ୍ଟାପ୍ରତି ପବନ ବହିବା ସହ ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। ଏହାକୁ ମଧ୍ୟ କୁହାଯାଇଛି ଯେ ଗଜପତି, ଗଞ୍ଜାମ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅପରାହ୍ନ ସନ୍ଧ୍ୟା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ବହିବା ସହିତ ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ବହୁତ ଅଧିକ। ଏହା ସମୟରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅପରାହ୍ନ ସନ୍ଧ୍ୟା 4ଟା ପୂର୍ବରୁ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ଓ ତା ସହ ବଜ୍ରପାତ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ନ୍ୟାୟ ଦାବି ଆସନ୍ତା 30 ତାରିଖରେ ଅକ୍ଷୟ ତୃତୀୟାରେ ଆନ୍ଦୋଳନ ଆରମ୍ଭ କରିବ କଂଗ୍ରେସ। ଚାଷୀଙ୍କୁ ନ୍ୟାୟ ଦାବି ପାଇଁ ଆସନ୍ତା 30 ତାରିଖରୁ ଅକ୍ଷୟ ତୃତୀୟାରେ ଆନ୍ଦୋଳନ କରିବ କଂଗ୍ରେସ। ଅଖିମୁଠି ଅନୁକୂଳ ସହ ଚାଷୀଙ୍କୁ ନ୍ୟାୟ ଦାବି ପାଇଁ ଲଢ଼େଇ କରିବା ସହ ପ୍ରତି ଜିଲ୍ଲାରେ ଚାଷୀଙ୍କୁ ସଭା କରିବାକୁ କଂଗ୍ରେସ। ଚାଷୀଙ୍କୁ ସୁରକ୍ଷା ଦେବ କି କଂଗ୍ରେସ, ତାହାର କର୍ତ୍ତବ୍ୟ ଅଛି କି, ଏହା ଜଣାପଡ଼ିବ ଆସନ୍ତା 30 ତାରିଖରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦୁଇ ପ୍ରମୁଖ ସଚିବ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ସହ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦୁଇ ପ୍ରମୁଖ ସଚିବ ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଛନ୍ତି ଡକ୍ଟର ପିକେ ମିଶ୍ର। ଏହାପରେ ସେ ସମ୍ବଲପୁର ଆଇଆଇଏମ୍ ଗେଷ୍ଟ ହାଉସରେ ରାତ୍ରିଯାପନ କରିଛନ୍ତି। ଆସନ୍ତାକାଲି ସକାଳ 9ଟା ଆଇଏମ୍ଏମ୍ରେ ସମ୍ବଲପୁରରେ ବର୍ତ୍ତମାନ ଉତ୍ସବର ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଆସନ୍ତାକାଲି ପର୍ଯ୍ୟଟନ ଓ ନଗର ନିଗମ ଉନ୍ନୟନ ବିଭାଗ ବିଭିନ୍ନ ପ୍ରକଳ୍ପ ନେଇ ଆଲୋଚନା କରିବେ। ସେପଟେ ଗତକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଓ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ସହ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆସନ୍ତାକାଲି ଶକ୍ତିକାନ୍ତ ତାଙ୍କ ଗାଁ ଘଟଗାଁ ତାରିଣୀ ପୀଠକୁ ଯାଇ ମାଙ୍କ ଦର୍ଶନ କରିବେ। ତାଙ୍କ ପାଇଁ ୱାଇ+ ସୁରକ୍ଷା କରାଯାଇଛି। 2 ଦିନରେ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା ହେଉଛି। ଓଡ଼ିଶା ଉପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ରହିଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ମୋବାଇଲ ମନା। ପିଲାମାନେ ଭବିଷ୍ୟତ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଡେନମାର୍କ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଦେଶର ସରକାର ନିକଟରେ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର 7ରୁ 17 ତାରିଖ ବୟସର ପିଲାମାନଙ୍କୁ ପାଇଁ ସ୍କୁଲ ଏବଂ ପରବର୍ତ୍ତୀ କ୍ଲବଗୁଡ଼ିକରେ ମୋବାଇଲ ଫୋନ ଏବଂ ଟାବଲେଟ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରାଯିବ। ଏକ ସରକାର କମିଶନର ସୁପାରିଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ କୁହାଯାଇଛି, ମୋବାଇଲ ଏବଂ ସୋସିଆଲ ମିଡିଆରେ ଛୋଟ ପିଲାଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଉଛି। 13 ବର୍ଷରୁ କମ ବୟସର ପିଲାମାନେ ନିଜର ସ୍ମାର୍ଟଫୋନ କିମ୍ବା ଟାବଲେଟ ରଖିବା ଉଚିତ ନୁହେଁ। ସରକାର ଏବେ ଆଇନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହାଦ୍ୱାରା ସମସ୍ତ ଦେଶର ଫୋକସ୍ ସାଇକେଲ ଅର୍ଥାତ୍ ପ୍ରାଥମିକ ଏବଂ ନିମ୍ନ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ମୋବାଇଲ ମୁକ୍ତ ଜୋନ୍ କରାଯାଇପାରିବ। ଏହାର ଅର୍ଥ ହେଉଛି 7ରୁ 17 ବର୍ଷର ବୟସର ପିଲାମାନଙ୍କୁ ସ୍କୁଲରେ ମୋବାଇଲ ଫୋନ ଆଣିବାକୁ ଅନୁମତି ପାଇବେ ନାହିଁ। କ୍ଲାସ ସମୟରେ ନା ବିରତି ସମୟରେ ନା ସ୍କୁଲ ପରବର୍ତ୍ତୀ କ୍ଲବ ଗୁଡ଼ିକରେ ମୋବାଇଲ ବ୍ୟବହାର କରିବା ପାରିବେ ନାହିଁ ବୋଲି କୁହାଯାଇଛି। ଡେନମାର୍କର ଶିଶୁ ଏବଂ ଶିକ୍ଷାମନ୍ତ୍ରୀ ମାର୍ଟିସ୍ ସେଫାଇ କହିଛନ୍ତି, ମୋବାଇଲ ଫୋନ ପିଲାମାନଙ୍କୁ ବିଚଳିତ କରେ ଏବଂ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। ଏହାଦ୍ୱାରା ପିଲାମାନେ ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ଉଭୟକୁ ଦୁର୍ବଳ କରିପାରେ। ପ୍ରାୟ 94% ପିଲା 93 ବର୍ଷର ବୟସ ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ସକ୍ରିୟ ହୋଇଛନ୍ତି। 9ରୁ 14 ବର୍ଷର ବୟସର ପିଲାମାନେ ଦିନକୁ ପ୍ରାୟ 3 ଘଣ୍ଟା ସୋସିଆଲ ମିଡିଆରେ ବିତାଇଥାନ୍ତି। 2018ରେ ଫ୍ରାନ୍ସ ସ୍କୁଲର ମୋବାଇଲରେ ଫୋନ ନିଷେଧ କରାଯାଇଥିଲା ଏବଂ ନରୱେ ସୋସିଆଲ ମିଡିଆ ବ୍ୟବହାର ପାଇଁ ସର୍ବନିମ୍ନ ବୟସ 15 ବର୍ଷ ଧାର୍ଯ୍ୟ କରାଯାଇଛି। ସାମଗ୍ରିକ ଭାବରେ ଡେନମାର୍କର ଏହି ପଦକ୍ଷେପ ଶିଶୁମାନଙ୍କ କଲ୍ୟାଣ ପାଇଁ ଏକ ଦୃଢ଼ ପ୍ରୟାସ ବୋଲି କୁହାଯାଇଛି। ତ ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.